ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହନୁମାନେ କେମିତି ମଜାମସ୍ତି କରୁଛନ୍ତି। ଆଉ ଗତକାଲିର ଇଭିନିଂର ମସ୍ତି ଥିଲା ଏ ଆମର। ମୁଁ ହନୁ ମାନଙ୍କୁ ଆସିକି ଦେଖୁଥିଲି, ତାଙ୍କ ଛୁଆମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି, ଆସିକି ସବୁ ଖାଉଛନ୍ତି, ଗଛପତ୍ର ଯାହା ପାଉଛନ୍ତି ଖାଇ ନେଇଯାଉଛନ୍ତି। ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପ୍ରସ୍ତୁତ କରିଛି ଚିନି ଆରିସା ପିଠା ଆଉ ଗୁଡ଼ ଆରିସା ପିଠା। ଏହାର ମୁଁ ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇନି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣା। ଏବେ ଆମେ ପ୍ରସ୍ତୁତ କରିବା ଚିନି ଆରିସା ପିଠା। ଏଠି ଦେଖନ୍ତୁ, ଆମର ଚିନି ଶିରା ପ୍ରସ୍ତୁତ ହେଉଛି ଆଉ ସେଠି ଖସା, ଗୁଜୁରାତି, ପାନମହୁରି, ନଡ଼ିଆ, ବାଦାମ ସବୁକିଛି ପଡ଼ିଛି। ଏବେ ଚିନି ଶିରା ହେଇସାରିଲା ପରେ ଆମେ ଚୁନାକୁ ଆଡ଼୍ କରିନେବା। ଦେଖନ୍ତୁ, ଚୁନାକୁ ଆଡ଼୍ କରି ନେଲେଣି। ଏବେ ଏତିକି ବହଳିଆ, ବେଶୀ ବହଳିଆ କରିବେନି କି ପୁରା ଡୋ ପ୍ରସ୍ତୁତ କରିବେନି, ଏତିକି ହିଁ ରହିବ। ଦେଖନ୍ତୁ, ବେଶୀ ବହଳିଆ ହେଇନି ଦେଖନ୍ତୁ। ଆଉ ଗରମ ଗରମ ହିଁ ପିଠାକୁ ପ୍ରସ୍ତୁତ କରିବା, ପୁରା ଥଣ୍ଡା ହେଇଗଲେ ପିଠା ଫାଟିଯିବ। ତ ଦେଖନ୍ତୁ, ଗରମ ଗରମ ହିଁ ସେମାନେ ହାତରେ ଛୁଇଁ ପାରୁନାହାନ୍ତି, ତଥାପି ବନାଉଛନ୍ତି। ମୋ ମାଇଁ ମାନେ ଦୁଇ ଜଣ ଯାକ ବନାଉଛନ୍ତି। ଆଉ ଏଇ ପିଠା କ'ଣ ପାଇଁ ପ୍ରସ୍ତୁତ ହେଉଥିଲା, ମୁଁ ଆପଣମାନଙ୍କୁ ମାନେ ଆସନ୍ତାକାଲି କିମ୍ବା ତା ପରଦିନ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆସିଯିବ, ତ ଆପଣମାନେ ଦେଖିନେବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ତେଲରେ ମୁଁ ପିଠାକୁ ଛାଡ଼ି ନେଉଛି। ପିଠାକୁ ପୁରା ମାନେ ବେଶୀ ଜାଳ ଦେବେନି, ଅଳ୍ପ ଅଳ୍ପ ଜାଳ ଦେଇକି ପୁରା ମାନେ ପିଠା ଉପରକୁ ଉଠି ସାରିଲା ପରେ ଯାଇକି ଆପଣମାନେ ଓଲଟେଇବେ, ନହେଲେ ପିଠା ସିଝିବନି। ଆଉ ବେଶୀ ଜାଳ ଦେଲେ ମଝି ଅଂଶ ସିଝିବନି। ଦେଖନ୍ତୁ, ପିଠା ଆମର ଉପରକୁ ଉଠି ଆସିଛି। ଏବେ ତାକୁ ଓଲଟେଇ ନେବା। ଆଉ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲା ନା, ଟିକେ ଟିକେ ରେଡ଼୍ କଲର୍ ହେଇଗଲା, ତାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି, କେତେ ସୁନ୍ଦର, କେତେ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ପିଠା। ଆପଣମାନେ ଥରେ ଏଇ ପିଠାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ ପିଠାର ରେସିପି କେମିତି ଲାଗୁଛି। ଏବେ ଆମେ ପ୍ରସ୍ତୁତ କରିବା ଗୁଡ଼ ଆରିସା। ଠିକ୍ ସେମ୍ ପ୍ରୋସେସ୍ରେ ହିଁ ଗୁଡ଼ ଆରିସା ବି ପ୍ରସ୍ତୁତ ହେବ। ଗୁଡ଼ର ଶିରା ହେବ, ତାପରେ ସେଥିରେ ଖସା, ନଡ଼ିଆ, ପାନମହୁରି, ଗୁଜୁରାତି ସବୁ ପଡ଼ିବ। ତାପରେ ସେଥିରେ ଶିରା ହେଇସାରିଲା ପରେ ଚୁନା ପଡ଼ିବ। ଚୁନାକୁ ବି ଚିନିର ଯେମିତି ମାନେ ବେଶୀ ବହଳିଆ ହେଇନଥିଲା ଚୁନା ପକାଇଥିଲେ, ଠିକ୍ ସେମିତି ଇଏ ବି ସେମିତି ପ୍ରୋସେସ୍ର ହିଁ ହେବ। ଆଉ ୟାକୁ ମଧ୍ୟ ଗରମ ଗରମ ହିଁ ପିଠା ବନାନ୍ତି, ତାପରେ ତାକୁ ଛଣା ହୁଏ। ଦେଖନ୍ତୁ, ୟାକୁ ବି ପୁରା ଗରମ ଗରମ ହିଁ ବନଉଛନ୍ତି, ହାତରେ ଛୁଇଁ ହେଉନି, ତଥାପି ବନଉଛନ୍ତି। ଆଉ ଯଦି ଥଣ୍ଡା ହେଇଯିବ ନା, ସେ ପୁରା ଫାଟିଯିବ ପିଠା। ତେଣୁକରି ଆକୁ ଘୋଡ଼େଇକି ରଖା ହେଇଥାଏ। ଚୁନାକୁ ବା ତଳକୁ ଓହ୍ଲେଇକି ଚୁଲିରୁ ଘୋଡ଼େଇକି ରଖା ହେଇଥାଏ, ତାପରେ ତାକୁ ଅଳ୍ପ ଅଳ୍ପ କାଢ଼ିକି ବନାନ୍ତି। ଏବେ ଦେଖନ୍ତୁ, ୟାକୁ ଛଣା ହେଉଛି। ଗୁଡ଼ ଆରିସା ପିଠା ବି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣମାନେ ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲୁଛି। ଏଇ ଦେଖନ୍ତୁ। ଏତେ ଏତେ ପିଠା ବନା ହେଇଛି, କ'ଣ ପାଇଁ ପିଠା ବନା ହେଇଛି ଆପଣମାନଙ୍କୁ ମୁଁ ପର ଭିଡ଼ିଓରେ ନିହାତି ଜଣେଇବି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।